ଭାରତର 79ତମ ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ମୁଁ ଗୌରହରି ମହାନ୍ତି ଭାରତର ଯୁବଗଣଙ୍କୁ ଜଣାଉଛି ମୋର ବିପ୍ଳବୀ ଅଭିନନ୍ଦନ। ଅଗଷ୍ଟ 15 କ୍ରାନ୍ତିର ହିଁ ଶହୀଦ ସପ୍ତାହର ଉଦଯାପନ ଦିବସ। ଭାରତର ପବିତ୍ର ଅମ୍ଳାନ ଶୌର୍ଯ୍ୟର ଦିନ, ଶହୀଦଙ୍କ ଇପ୍ସିତ ଦିନ, ଆମର ମୁକ୍ତି ଦୀପାଳି। ଭାରତ ସ୍ୱାଧୀନତା ଦିବସ ସଂଗ୍ରାମୀଙ୍କ ଦମ୍ଭ, ବିପ୍ଳବୀଙ୍କ ରକ୍ତଦାନ, ଶହୀଦଙ୍କ ପ୍ରାଣଦାନ ଦ୍ୱାରା ଭାରତରେ ଆସିଲା ବିଜୟ ବୈଜୟନ୍ତୀ। ଆଜି ତାହା କିଛି ସ୍ମୃତି, କିଛି ବିସ୍ମୃତି। ସେହି ସ୍ୱାଧୀନତା ସଂଗ୍ରାମୀଙ୍କୁ ଅନ୍ତରୁ କୋଟି ଶ୍ରଦ୍ଧାଞ୍ଜଳି ସମର୍ପଣ। ଆଜି ଭାରତର ଶହୀଦ ପୀଠ, ଗାନ୍ଧୀ ସ୍ମୃତିପୀଠ, ସଂଗ୍ରାମୀଙ୍କ ଏନ୍ତୁଡ଼ିଶାଳ ଶକ୍ତିସ୍ଥଳ ଉତ୍ସବ ମୁଖର, ସର୍ବତ୍ର ସ୍ୱାଗତର ପର୍ବ କୋଟି ଭାରତୀୟଙ୍କର ଶ୍ରଦ୍ଧା ସୁମନରେ। ଆଜି ଭାରତୀୟ ଜାତି ଦେଖୁଛି ତାର ପୂର୍ବଜଙ୍କ ତ୍ୟାଗ, ରକ୍ତପାତ, ବଳିଦାନ, ରକ୍ତ ଶପଥର କର୍ମକ୍ଷେତ୍ର, ଜାତି ଧର୍ମ ବର୍ଣ୍ଣ ମିଳନର ଶ୍ରୀକ୍ଷେତ୍ର, ଶାନ୍ତି ସହାବସ୍ଥାନର ଆର୍ଯ୍ୟବର୍ତ୍ତ ସ୍ୱାଧୀନ ଭାରତବର୍ଷ। ଆଜିର ଦିନରେ ଭାରତ ଜନ୍ମ ଜୟନ୍ତୀରେ ପରାଧୀନତାର ସମୀକ୍ଷା, ସ୍ୱାଧୀନତା ପ୍ରତି ଆତ୍ମରକ୍ଷା, କ୍ରାନ୍ତିର କାରଣ ବ୍ୟାଖ୍ୟା, ମାତୃଭୂମି ପାଇଁ, ମାତୃଭାଷା ପାଇଁ, ଭାରତୀୟ ଜାତୀୟ କଂଗ୍ରେସର ଇତିହାସ ପାଇଁ। ଆଜି ଆମ ସ୍ୱାଧୀନତା ଘଟଣା ଚକ୍ରରେ ଭାରତୀୟ ଜାତୀୟ କଂଗ୍ରେସ ଆମର ଅମୂଲ୍ୟ ପାଣ୍ଡୁଲିପି। ଇଂରେଜୀଙ୍କ ରକ୍ତହୁରି, ଭାରତୀୟଙ୍କ ରକ୍ତ ସଲାମ। କି ବିଚିତ୍ର, ଯେଉଁଥିରେ ଦମନ ହେବାର ନୁହେଁ ଦକ୍ଷତା, ବିବଶ ହେବାର ନୁହେଁ ବିଦ୍ରୋହ, ନୀରବି ଯିବାର ନୁହେଁ ନିର୍ଭୀକତା। ଆଜି ବି ସେହି ସଂଗ୍ରାମୀଙ୍କ ତ୍ୟାଗପୂତ ଜୀବନ କାହାଣୀ ସଠିକ୍ ପ୍ରକାଶ ପାଇନି, ଶୁଣିବାକୁ ମିଳିନି, ପଢ଼ିବାକୁ ପାଇନୁ। ସ୍ୱାଧୀନତାର ଅନାଲୋଚିତ ଅଧ୍ୟାୟ। ଯୁବପିଢ଼ି ପଢ଼ିବାକୁ ଚାହେଁ ସଂଗ୍ରାମୀଙ୍କ ହୃଦୟ ଗାଥା, ଅଭୁଲା ଇତିହାସକୁ। ଅଗଷ୍ଟ 9ରୁ ଅଗଷ୍ଟ 15 ଏକ ସପ୍ତାହ, ଶହୀଦ ସପ୍ତାହ, ଅଗଷ୍ଟ ବିପ୍ଳବ, କ୍ରାନ୍ତିର ରକ୍ତ ସଲାମ। ସର୍ବତ୍ର ତାଣ୍ଡବ ଭାରତ ଭୁବନ। ଭାରତ ଛାଡ଼ ଆନ୍ଦୋଳନ ଦମନ ପାଇଁ କାରାଗାରରେ ରଖିବା ପାଇଁ ସ୍ଥାନ ନାହିଁ, ମୃତ୍ୟୁଦଣ୍ଡର କାରଣ ନାହିଁ, କଳାପାଣି ପାରର ଭୟ ନାହିଁ। ଶହୀଦଙ୍କ ଇନକ୍ଲାବ ନାରା କମ୍ପୁଛି ହିମାଳୟରୁ କନ୍ୟାକୁମାରୀ। ଭାରତ ଯୋଦ୍ଧାର ବିଦ୍ରୋହୀ ଯୋଜନା ବିରଳ, ମାତ୍ର ଭାରତୀୟ ଗଣ ସର୍ବଦା ସରଳ। 1942 ଭାରତ ଛାଡ଼ ଆନ୍ଦୋଳନ, Quit India Movement. Bombay Gwalior ମଇଦାନ ଅଗଷ୍ଟ କ୍ରାନ୍ତିର ମଇଦାନ, ଯେଉଁ ମଇଦାନରୁ ଅଗଷ୍ଟ 9 ତାରିଖରେ ଲକ୍ଷାଧିକ ସଂଗ୍ରାମୀଙ୍କ ମେଳି ସେଠାରେ। करेंगे नहीं तो मरेंगे, देश का पराधीन नहीं देखेंगे, नहीं चाहेंगे। ଭାରତୀୟ ଜାତୀୟ କଂଗ୍ରେସର ସମସ୍ତ ଛାମୁଆ ନେତା ଗିରଫ, ଜେଲରେ ଗାନ୍ଧିଜୀଙ୍କ ଆମରଣ ଅନଶନ। କଂଗ୍ରେସର ଅଣ୍ଡରଗ୍ରାଉଣ୍ଡ ନେଟୱାର୍କ ଆକ୍ଟିଭେଟ୍। ଉଷା ମେହେଟାଙ୍କ ରେଡ଼ିଓ ଷ୍ଟେସନ ଘରୁ ରେଡ଼ିଓ ବାର୍ତ୍ତା, ବାର୍ତ୍ତାକାର ଅରୁଣା ଆସଫ ଅଲ୍ଲୀ, ରାମ ମନୋହର ଲୋହିଆ ଆଦି କଂଗ୍ରେସର ଦ୍ୱିତୀୟ ପିଢ଼ିର ନେତୃତ୍ୱଙ୍କର ଆହ୍ୱାନ, ଇଂରେଜ ତୁମେ ଭାରତ ଛାଡ଼। ଇଂରେଜ ସରକାର ଖୋଜି ବୁଲେ କେଉଁଠାରୁ ସମ୍ବାଦ ପରିବେଷଣ, ନେପଥ୍ୟୁ ଘୋଷଣା। ଭାରତ ଛାଡ଼ ଆନ୍ଦୋଳନ ତୀବ୍ରତର, କ୍ରୋଧର ଉଗ୍ର ରୂପ ବାଦ ପଡ଼ିଲାନି ଥାନା, ଫାଣ୍ଡି, ଡାକଘର, ଟେଲିଫୋନ ତାର। ରେଳ ଧାରଣା ଛିନ୍ନ, ଇଂରେଜୀ ସରକାରଙ୍କର ଯୋଜନା ଓ ଯୋଗାଯୋଗ ବିଚ୍ଛିନ୍ନ। ଇଂରେଜ ସରକାର କରୁଥାନ୍ତି ଅବଗଣନା, ଭାରତରେ ବେଶୀ ଦିନ ଶାସନ ନୁହେଁ ସମ୍ଭାବନା। ଭାରତର ମୁକ୍ତି ମଶାଲ ଆଲୋକିତ କଲା ସମଗ୍ର ହିନ୍ଦୁସ୍ତାନ। ଆଜି ସେହି ସଂଗ୍ରାମୀମାନଙ୍କର ସ୍ମୃତି ନାରାରେ ଦୂର ହୋଇଯାଉ ସମସ୍ତ ଦୁର୍ନୀତି, ଘୁଞ୍ଚିଯାଉ ସମସ୍ତ ଦୁଃଖ, ସ୍ପଷ୍ଟବାଦିତାରେ ଆତ୍ମପ୍ରକାଶ କରୁ ସ୍ୱାଧୀନ ଦେଶର ସ୍ୱାଧୀନଚେତା ଯୁବଗଣ। ଅଗଷ୍ଟ କ୍ରାନ୍ତିର ଏହି ସପ୍ତାହ ସମସ୍ତଙ୍କୁ ଅଭିମନ୍ତ୍ରିତ କରୁ ସୁଖ ଓ ନ୍ୟାୟରେ ପଥରେ ଚାଲିବାର ପ୍ରେରଣା, କେହି ନ ପାଉ ପ୍ରତାରଣା। ଆଜି ଆମେ ସମସ୍ତେ ନିଜ ମୁଲକରେ, ନିଜ ତାଲୁକରେ, ନିଜ କିଲାରେ, ନିଜ ଜିଲ୍ଲାରେ ଥିବା ସମସ୍ତ ସଂଗ୍ରାମୀମାନଙ୍କର ନାମ, ସଂଗ୍ରାମୀମାନଙ୍କର ଧାମ ଜାଣିବା, ଜଣାଇବା ପ୍ରତି ଜୀବନରେ ଅବିସ୍ମରଣୀୟ ସ୍ମୃତି, ଆମ ମୁଲକର କୀର୍ତ୍ତି। ଯିଏ ଯେଉଁଠି ଥାଆନ୍ତୁ, ନିଜ ନିଜ ଜନ୍ମସ୍ଥାନକୁ କରୁଥାନ୍ତୁ ପ୍ରଣତି, ପ୍ରତି ଘରେ ଫୁରୁ ଫୁରୁ ଉଡ଼ୁଥାଉ ତିରଙ୍ଗା ପିରତି। ଶହୀଦ ସପ୍ତାହ ହେଉ ଭ୍ରମଣ ସପ୍ତାହ, ଭାଗ୍ୟବାନ ଆଜି ସବୁ ନରନାରୀ, ସଂଗ୍ରାମୀଙ୍କ ସବୁ ସ୍ମୃତିସ୍ଥଳ, ଯୋଜନାର ବ୍ୟୟ ହେଉ ସବୁ ସରକାରୀ। ହେ ଭାରତୀୟ ଯୁବ ବାନର ସେନା, ତୁମଠାରେ ଭରିଯାଉ ତିରଙ୍ଗା ପ୍ରେରଣା। ଆଜି କିଛି ନାହିଁ ତୁମକୁ ଅଜଣା, ତୁମ ଚେତନାକୁ ଛୁଇଁଯାଉ ନୂତନ ଭାବନା।
ନୂତନ ଉଦ୍ଭାବନା। ସ୍ୱାବଲମ୍ବୀ ହେବ, ପାଇଯିବ ଖୋଜୁଥିବା ସବୁ ସମ୍ଭାବନା, ସବୁ ସମ୍ଭାବନା। ଜୟ ହିନ୍ଦ, ଇନକିଲାବ ଜିନ୍ଦାବାଦ।